ହୋମଗାର୍ଡ ଚାକିରି ପାଇଁ ଉଚ୍ଚଶିକ୍ଷିତଙ୍କ ଲମ୍ବା ଲାଇନ୍। ବିଟେକ୍, ଏମ୍ଟେକ୍, ବିଇଡି ସ୍ନାତକଧାରୀଙ୍କ ସହ ଅନେକ ଉଚ୍ଚ ଡିଗ୍ରୀଧାରୀ ଏଥିପାଇଁ ଆବେଦନ କରିଛନ୍ତି। ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ପାସ୍ ରହିଛି, କିନ୍ତୁ ଚାକିରି ମିଳୁନଥିବାରୁ ବାଧ୍ୟ ହୋଇ ଉଚ୍ଚଶିକ୍ଷିତମାନେ ଆବେଦନ କରିଛନ୍ତି। 121 ପଦବୀ ପାଇଁ 5799 ଚାକିରି ଆଶାୟୀ ଇଣ୍ଟରଭ୍ୟୁ ଦେବାକୁ ଆସିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଅନ୍ୟପଟେ ହୋମଗାର୍ଡ ପାଇଁ ବୟସ ସୀମା 60 ବର୍ଷ ପର୍ଯ୍ୟନ୍ତ ଥିବାରୁ ଅନେକ ବୃଦ୍ଧ ବି ସାମିଲ ହୋଇଛନ୍ତି। କେନ୍ଦ୍ରାପଡ଼ା ମହାବିଦ୍ୟାଳୟ ପଡ଼ିଆରେ ପୋଲିସ ବିଭାଗର ହୋମଗାର୍ଡ ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। 2025 ନିଯୁକ୍ତି ନିୟମ ଅନୁଯାୟୀ ହୋମଗାର୍ଡକୁ ମାସିକ 15,990 ଟଙ୍କା ଦରମା ସହ ଅନ୍ୟ ସୁବିଧା ମିଳିବ, ଯେଉଁଥିପାଇଁ ଉଚ୍ଚଶିକ୍ଷିତମାନେ ବି ଆବେଦନ କରିଛନ୍ତି। ପରୀକ୍ଷାର୍ଥୀଙ୍କ କହିବା କଥା, ପ୍ରଥମେ ତ ସରକାରୀ ଚାକିରି ମିଳିବା ବହୁତ କଷ୍ଟ, ଚାକିରି ଅନୁପାତରେ ବେକାରୀ ସଂଖ୍ୟା ଢେର ଅଧିକ। ଉଚ୍ଚଶିକ୍ଷିତ ହେଲେ କ'ଣ ହେବ, ଶିକ୍ଷାଗତ ଯୋଗ୍ୟତା ଥିଲେ ବି ଚାକିରି ମିଳୁନି, ଏଣୁ ଚାକିରିଟିଏ ଦରକାର।
ଆମର କ୍ୱାଲିଫିକେସନ ବିଟେକ୍ କମ୍ପ୍ଲିଟ୍ ହେଇଛି। ମୁଁ ବାଙ୍ଗାଲୋରରେ ଜବ୍ କରୁଥିଲି, କିନ୍ତୁ ଜବ୍ ଛାଡ଼ି ଆସିବାର କାରଣ ହେଉଛି ଗଭର୍ଣ୍ଣମେଣ୍ଟ ଜବ୍। ଆଉ ଗଭର୍ଣ୍ଣମେଣ୍ଟ ଦୁନିଆରେ ଶୁଣିଥିବେ, ଗଭର୍ଣ୍ଣମେଣ୍ଟ ଜବ୍ ନହେଲେ ଝିଅ ମ୍ୟାରେଜ୍ କରିବାକୁ ରାଜି ହେଉନାହାନ୍ତି। ମାନେ ବର୍ତ୍ତମାନ ସମୟ ହେଇଗଲାଣି ଏମିତି, ମାନେ ବାପା ମା ଚାହୁଁଛନ୍ତି କି ସମସ୍ତେ ଗଭର୍ଣ୍ଣମେଣ୍ଟ ଜ୍ୱାଇଁ ଖୋଜୁଛନ୍ତି।
ଆମର ଯେ କି ଖୁସି ଲାଗୁଛି ଏତିକି ଯେ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଅଟୋନମସ୍ କଲେଜରେ ପରୀକ୍ଷା ହେଇଥାଉ, ବହୁତ ଖୁସି ଲାଗୁଛି। ଆମେ ଦୂର ଦୂରାନ୍ତ ଯାଉଥିଲୁ। ପ୍ରଶ୍ନ କିଛି ବଢ଼ିଆ ବଢ଼ିଆ ସହଜ ସହଜ ପ୍ରଶ୍ନ ପଡ଼ିଛି, କିଛି ପ୍ରଶ୍ନ କ୍ରିଟିକାଲ ନାହିଁ, ବଢ଼ିଆ ପ୍ରଶ୍ନ ପଡ଼ିଛି। ଭାବିଛନ୍ତି ଲେଖିବ, କିଛି ନାହିଁ। ରଚନା ବି ଦେଇଛି, ବଢ଼ିଆ ରଚନା ଦେଇଛି।
ମୁଁ ବିଟେକ୍ କ୍ୱାଲିଫିକେସନ୍ କରିଛି। ହୋମଗାର୍ଡ଼ ଜବ୍, ବେକାର ସମସ୍ୟା, ଯୁବକ ସଂଖ୍ୟା ବହୁତ ବଢ଼ିଯାଇଛି ବୋଲି ସେଥିପାଇଁ ଆମେ ହୋମଗାର୍ଡ଼ ଜବ୍ ଯଦି ଟ୍ରାଏ କରି ଯଦି ହେଇଗଲା। ବେକାର ସମସ୍ୟା, ଯେଉଁ ଚାକିରି ଫାକିରି ନାହିଁ, ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ପୋଷ୍ଟ ପାଇବାକୁ ଚାହୁଁଛୁ। ହଁ, ଏବେ କଲିଣି 2022 ପାସ୍ ଆଉଟ୍ ହେଇଗଲିଣି। ଏବେ ଫର୍ମ ପଡ଼ୁଛି, ଚାକିରି ନ ମିଳିବା ଯୋଗୁରୁ ଆଉ ଯେଉଁ ହୋମଗାର୍ଡ଼ ପୋଷ୍ଟ ଯଦି ମିଳିଗଲା,